ପୌର ନିର୍ବାଚନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ଦିନ 11:30ରେ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଅବାଧ ନିରପେକ୍ଷ ନିର୍ବାଚନ ନେଇ ବୈଠକରେ ଆଲୋଚନା ହେବ। ସବୁ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗଦେଇ ସେମାନଙ୍କର ମତ ରଖିବେ। ନିର୍ବାଚନ ଖର୍ଚ୍ଚ, ଭୋଟର ଲିଷ୍ଟ ସଂଶୋଧନ ଆଦି ପ୍ରସଙ୍ଗ ନେଇ ଆଲୋଚନା ହୋଇପାରେ। ଆଜି ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇବାକୁ ଥିବାବେଳେ ପ୍ରଥମ ଥର ପାଇଁ ଭୋଟର ତାଲିକା ପ୍ରସ୍ତୁତ ସମୟରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଅନୁଯାୟୀ ସମସ୍ତ ଓଡ଼ିଶା ପାଇଁ ରେକଗ୍ନାଇଜ୍ ହୋଇଥିବା ସମସ୍ତ ରାଜନୈତିକ ଦଳଙ୍କୁ ଭୋଟର ତାଲିକାର ନକଲ କପି ପ୍ରଦାନ କରାଯିବ। ସେପଟେ ଗତକାଲି ରାଜ୍ୟ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ଧାରଣାରେ ବସିଥିଲା ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଧାରଣା ଦିଆଯାଇଥିଲା। ନିର୍ବାଚନ କମିଶନଙ୍କ ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଥିଲା ବିଜେପି। ବିଜେପି ଦାବି କରିଛି, ପୌର ଆଇନ ଏବଂ ମହାନଗର ନିଗମ ଆଇନ ଅନୁଯାୟୀ ଭୋଟର ତାଲିକା ଆପତ୍ତି ଅଭିଯୋଗ ପାଇଁ 10 ଦିନ ସମୟ ରହିବା କଥା। ଆୟୋଗ ମାତ୍ର 6 ଦିନ ସମୟ ଦେଇଛନ୍ତି। ଏହାରି ଭିତରେ 2 ଦିନ ଛୁଟି ରହୁଛି। ଏହାର ସମୟସୀମା ବୃଦ୍ଧି କରାଯାଉ। ଏଥିସହିତ ନିର୍ବାଚନ ଅଧିକାରୀଙ୍କ ଦାବି ଏବଂ ଆପତ୍ତିଗୁଡ଼ିକ ତଦନ୍ତ ଫଇସଲା ପାଇଁ ମାତ୍ର ଗୋଟିଏ ଦିନ ରହିଛି। ଏହାକୁ ଆଇନ ଅନୁଯାୟୀ 3 ଦିନ କରିବାକୁ ଦାବି କରିଛି ବିଜେପି। ସେହିଭଳି ଜାନୁଆରୀ 1 ପରେ ନୂଆ ଭୋଟରଙ୍କୁ ପୌର ନିର୍ବାଚନରେ ସାମିଲ କରିବାକୁ ବିଜେପି ଦାବି କରି ଆୟୋଗଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ତାପରେ ବିଜେପି ଟିମ୍ ମଧ୍ୟ କମିଶନଙ୍କ ପାଖରେ ଫେରାଦ ହୋଇଥିଲା। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ନିର୍ବାଚନ କମିଶନ ଏକପାଖିଆ ଭାବରେ କାର୍ଯ୍ୟ କରୁଛନ୍ତି। ଆପତ୍ତି ଅଭିଯୋଗ ପାଇଁ ଯେଉଁ ସମୟସୀମା ରହିଛି ତାହା ଯଥେଷ୍ଟ ନୁହେଁ, ଅଧିକ ସମୟ ଆବଶ୍ୟକ। ବୈଠକରେ ଏହି ପ୍ରସଙ୍ଗ ଉଠାଇବ କଂଗ୍ରେସ। ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ବିଜେଡି ଲୋକଙ୍କ ସହିତ ଅଛି। ନିର୍ବାଚନ କେବଳ ଔପଚାରିକ ପ୍ରକ୍ରିୟା, ସେମାନେ କେବଳ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ପଞ୍ଚାୟତ ନିର୍ବାଚନ ସରୁ ସରୁ ହୋଇପାରେ ପୌର ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନ ପୁରାପୁରି ପ୍ରସ୍ତୁତିରେ ଲାଗିଛନ୍ତି। ଆଜି ସର୍ବଦଳୀୟ ବୈଠକ ଅଛି, କଣ ପୁରା ଅପଡେଟ୍, କେତେବେଳେ ବୈଠକ ବସିବ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ କରିବା ପରେ ରାଜ୍ୟ ନିର୍ବାଚନ କମିଶନକୁ ଯେତେବେଳେ ସମସ୍ତ ଡିଲିମିଟେସନ ଏବଂ ରିଜର୍ଭେସନ ତଥ୍ୟ ଦାଖଲ କରିଥିଲେ ବା ହସ୍ତଗତ କରିଥିଲେ, ତାପରେ ହିଁ କମିଶନ ପ୍ରକ୍ରିୟା ଆରମ୍ଭ କରିଥିଲେ। ଆପଣ ଦେଖିବେ, ସେଇ କ୍ରମରେ ଆଜି ମଧ୍ୟ ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇବ। ଏହା ସହିତ ଆଜି ସର୍ବଦଳୀୟ ବୈଠକ ମଧ୍ୟ ବସୁଛି। 11:30 ସମୟରେ ଗୀତ ଗୋବିନ୍ଦ ସଦନରେ ଏହି ବୈଠକ ବସିବ, ଯେଉଁଥିରେ କି ପ୍ରତି ରାଜନୈତିକ ଦଳରୁ ଜଣେ ଲେଖାଏଁ ପ୍ରତିନିଧି ଯୋଗ ଦେବେ, କାରଣ ଯେହେତୁ କୋଭିଡ ସ୍ଥିତି ବର୍ତ୍ତମାନ ରହିଛି, ତେଣୁ ସେମାନେ ଯୋଗ ଦେଇ ସେମାନଙ୍କର ମତାମତ ରଖିବେ ଏବଂ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ତାଙ୍କର ଯୋଉ ପ୍ରକ୍ରିୟା ବାବଦରେ ବା ପ୍ରସ୍ତୁତି ବାବଦରେ ମଧ୍ୟ ରାଜ୍ୟର ଯୋଉ ରାଜନୈତିକ ଦଳ ଗୁଡ଼ିକୁ ମଧ୍ୟ ଅବଗତ କରାଇବେ। ଯେଭଳି ଦେଖିବେ, ଦିନକ ପୂର୍ବରୁ ଯୋଉ ଖର୍ଚ୍ଚ ସୀମା ମଧ୍ୟ ନିର୍ଦ୍ଧାରଣ କରୁଛନ୍ତି, ଉଭୟ କାଉନସିଲର ପାଇଁ, କର୍ପୋରେଟର ପାଇଁ ଏବଂ ଯୋଉ ମେୟର ପାଇଁ ଯୋଉ ଖର୍ଚ୍ଚ ସୀମା ନିର୍ଦ୍ଧାରଣ କରୁଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ଉପସ୍ଥାପନ ତାଙ୍କର ଯୋଉ ତଥ୍ୟ ରହିଛି ତାକୁ ମଧ୍ୟ ରାଜନୈତିକ ଦଳ ଗୁଡ଼ିକୁ ମଧ୍ୟ ଜଣାଇବେ। ଏହା ସହିତ ଦେଖିବେ, ନିର୍ବାଚନ ପ୍ରସ୍ତୁତି, ଆଜି ଯୋଉ ଭୋଟର ତାଲିକା ସଂଶୋଧନ ରହିଛି, ଯୋଉ ଭୋଟର ତାଲିକା ପ୍ରକାଶନ ରହିଛି, ତାକୁ ମଧ୍ୟ ଜଣାଇବେ ଯେ ବର୍ତ୍ତମାନ ଯୋଉ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ତାଲିକା ଅନୁସାରେ ଏଇ ଯୋଉ ପ୍ରସ୍ତୁତ ହେଇଛି, ଭୋଟର ତାଲିକା ପ୍ରସ୍ତୁତ କରାଯାଇଛି, ସେ ତାଲିକା ଆଜି ପ୍ରକାଶ ପାଇବ ଏବଂ ଏହାକୁ ମଧ୍ୟ ରାଜନୈତିକ ଦଳମାନଙ୍କୁ ମଧ୍ୟ ଜଣାଇବେ ଏବଂ ତାଙ୍କୁ ମଧ୍ୟ ଗୋଟେ ଗୋଟେ ନକଲ କପି ମଧ୍ୟ ଦିଆଯିବ। ଏହା ସହିତ ଦେଖିବେ, ମୋଟାମୋଟି ଯୋଉ ନିର୍ବାଚନ ପ୍ରସ୍ତୁତି କଣ ରହିଛି ସେ ସଂକ୍ରାନ୍ତ ଏକ ବିସ୍ତୃତ ତଥ୍ୟ ରଖିବେ ନିର୍ବାଚନ କମିଶନ ରାଜନୈତିକ ଦଳଗୁଡ଼ିକ ଆଗରେ ଏବଂ ଦେଖିବେ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ମଧ୍ୟ ପ୍ରସ୍ତାବ ରଖିବେ। ଏଇଥିରେ ଦେଖନ୍ତୁ, ଯେତେବେଳେ ପ୍ରକାଶ ପାଇବ ଆଜି ଭୋଟର ତାଲିକା ପ୍ରକାଶ ପାଇବ ଆଜି, ତା ଭିତରେ ଦାବି ଓ ଆପତ୍ତି ଅଭିଯୋଗର ତାରିଖ ରହିଛି 11 ତାରିଖରୁ 16 ତାରିଖ ରହିଛି। କିନ୍ତୁ ଏହା ଯଥେଷ୍ଟ ନୁହଁ ବୋଲି ବିରୋଧୀ ମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଏହା ଯଥେଷ୍ଟ ନୁହେଁ। ଏଇ ଯୋଉ ସମୟ ରହିଛି ଏହା ମିନିମମ୍ 10 ଦିନ ରହିବା କଥା, କିନ୍ତୁ ଏଇ 6 ଦିନ ରହିଛି, ଏଥିରେ ମଧ୍ୟ 2 ଦିନ ଛୁଟି ରହୁଛି, ଯାହାକି ଏଇଟା ଗୋଟେ ଶାସକ ଦଳକୁ ସୁହାଇଲା ଭଳି ହୋଇଛି ବୋଲି ମଧ୍ୟ ବିରୋଧୀ ଅଭିଯୋଗ କରୁଛନ୍ତି। ସେଇଭଳି ଦେଖିବେ, ଚୂଡାନ୍ତ ଯୋଉ ଦାବି ଆପତ୍ତି ଅଭିଯୋଗର ଯୋଉ ତଦନ୍ତ ଫଇସଲା ପାଇଁ ରହିଛି, ତାକୁ ମଧ୍ୟ ଗୋଟେ ଦିନ ରଖାଯାଏ, ଯାହାକି ଅତି ବେଶୀ ଅତି କମରେ 3 ଦିନ ରହିବା କଥା, କିନ୍ତୁ ଗୋଟେ ଦିନରେ ଏହା କିଭଳି ସମ୍ଭବ? ଏଇଭଳି ଢଙ୍ଗରେ ଯେତେବେଳେ ବିରୋଧୀ ମାନେ ଅଭିଯୋଗ କରୁଛନ୍ତି, ମୁଖ୍ୟତଃ ବିଜେପି ୟାକୁ ନେଇ ଅଭିଯୋଗ କରି ଗତକାଲି କମିଶନଙ୍କ ଅଫିସ ଆଗରେ ଧାରଣା ଦେଇଥିଲା, କଂଗ୍ରେସ ମଧ୍ୟ ସେଥିରେ ସ୍ୱର ମିଳାଇଛି। ଏ ପ୍ରସ୍ତାବକୁ ହୁଏତ ରାଜ୍ୟ ନିର୍ବାଚନ କମିଶନକୁ ଅବଗତ କରିପାରନ୍ତି, ଏଥିରେ ପୁନର୍ବିଚାର ପାଇଁ ମଧ୍ୟ ଦାବି କରିପାରନ୍ତି। ଅନ୍ୟ ଏକ କଥା ହଉଛି, ଯୋଉ ଭୋଟର ତାଲିକା ପ୍ରକାଶ କରାଯିବ, ଯୋଉ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ତାଲିକା ଅନୁସାରେ ପ୍ରକାଶ କରାଯାଇଛି, କିନ୍ତୁ ୟା ଭିତରେ ଅନେକ ଭୋଟର ମଧ୍ୟ ବାଦ ପଡିବେ ବୋଲି ବିଜେପି ଅଭିଯୋଗ କରିଛି, ତେଣୁ ଏ ପ୍ରସ୍ତାବ ମଧ୍ୟ ରଖିପାରେ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ବିଜେଡି ଯାହା କହିଛି ଯେ ନିୟମ ଅନୁସାରେ ସବୁ କିଛି କରାଯାଉଛି, କିନ୍ତୁ ଏମାନେ କେବଳ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି।
କମିଶନ ତାଙ୍କର ନିୟମ ଅନୁସାରେ କରୁଛନ୍ତି। ଯେତେବେଳେ ଗୋଟେ ପଟେ ରାଜନୈତିକ ବୟାନବାଜି ଜାରି ରହିଛି, ଉଭୟ ଦଳର ଯେହେତୁ ପ୍ରତିନିଧି ମାନେ ଯୋଗ ଦେବେ, ସେମାନେ ରାଜ୍ୟ ନିର୍ବାଚନ କମିଶନକୁ ସେମାନଙ୍କର ଯାହା ସନ୍ଦେହ ରହିଛି ତାକୁ ମଧ୍ୟ ଅବଗତ କରାଇବେ। ହୁଏତ ଏକ ୱାନ୍ ଟୁ ୱାନ୍ ବିସ୍ତୃତ ଆଲୋଚନା ହେବ। ଆଲୋଚନା ପରେ ହୁଏତ କିଛି ବୈଠକରୁ କିଛି ନିଷ୍କର୍ଷ ବାହାରିପାରେ। ଆମେ କହିପାରିବା, ଯେହେତୁ ନିର୍ବାଚନ ଯାହା କୁହାଯାଉଛି ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା ହେଇପାରେ, କାରଣ ଯାହା କୁହାଯାଉଛି ମାର୍ଚ୍ଚ ଭିତରେ ମଧ୍ୟ ତାରିଖ ଘୋଷଣା ହେବ। ଯେହେତୁ ପଞ୍ଚାୟତ ନିର୍ବାଚନ ସରୁଛି, ତାପରେ ପରେ ପୌର ନିର୍ବାଚନ ପାଇଁ ଯାଇପାରନ୍ତି କମିଶନ। ତେଣୁ ପ୍ରସ୍ତୁତି ପ୍ରାୟତଃ କହିବା ଆପାତତଃ ପ୍ରଶାସନିକ ପ୍ରସ୍ତୁତି ଚୂଡାନ୍ତ ହୋଇସାରିଲାଣି। ତେଣୁ ଏଇ ଯୋଉ ରାଜନୈତିକ ଦଳ ଗୁଡିକ ସହିତ ବୈଠକ ପରେ ଆମେ କହିବା ଏ ପ୍ରକ୍ରିୟା ଆହୁରି ମଧ୍ୟ ଆଗେଇବ। ଯାହା କିଛି ସନ୍ଦେହ ଥିବ ସନ୍ଦେହ ଦୂରୀଭୂତ କରିବା ସହିତ ଯଦି କିଛି ଆବଶ୍ୟକ ପଡେ ମଧ୍ୟ ସଂଶୋଧନ କରାଯିବ। ସଂଶୋଧନ ପରେ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ଆଗକୁ ଆଉ ପାଦେ ମଧ୍ୟ ବଢିବେ। କେଉଁଠି ନା କେଉଁଠି କହିପାରିବା, ଯେହେତୁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଚାଲିଛି, ସେପଟେ ସମ୍ପୂର୍ଣ୍ଣ ପ୍ରକ୍ରିୟା ମଧ୍ୟ ଜାରି ରହିଛି, ତାପରେ ପରେ ପୌର ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ଓହ୍ଲେଇବେ। ତା ପୂର୍ବରୁ
ଏସବୁ ପ୍ରସଙ୍ଗ ଅଜେଶ ଆଜି ସର୍ବଦଳୀୟ ବୈଠକରେ ସ୍ଥାନ ପାଇପାରେ ଏବଂ ଆଜି କଣ ରହୁଛି ବିଜେପି ଏବଂ କଂଗ୍ରେସର ଷ୍ଟାଣ୍ଡ ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ।